ଜୟ ଜଗନ୍ନାଥ।
ଆଜି ଆମର ବଣ ଭୋଜିଟା ଚାଲିଛି। ଦେଖନ୍ତୁ, ପତ୍ର କଟା ହେଲାଣି ଖାଇବା ପାଇଁ। ଆଉ ଦେଖନ୍ତୁ, ଦେଖିବା ଆସନ୍ତୁ ଫ୍ରେଣ୍ଡ, ଦେଖିବା ଆସନ୍ତୁ ଚିକେନ କେମିତି ହେଇଛି ଆମର ଚିକେନ। ଇଏ ଆମ ଚିକେନ ରନ୍ଧା ହେଇଛି।
ବଢିଆ ଚିକେନ ବଢିଆ ଆମର।
ଆଉ ଏବେ ମାଛ ପାଇଁ ତ ପ୍ରସ୍ତୁତି ଚାଲିଛି, ମାଛ ହବ। ତାପରେ ଏଇଠି ଦେଖଉଛି ତମକୁ, ଦେଖ ମାଛ ଧଇଲୁ।
ଦେଖନ୍ତୁ ମାଛ ପିସ୍।
ଦେଖନ୍ତୁ ମାଛ ପିସେସ୍ ସବୁ କେମିତି ସବୁ ହେଇଛି।
ଦେଖନ୍ତୁ ଆ ଭିତରେ ମାଛ ଅଛି। ଏପଟରେ ମାଛ ବିହନ, ଇଏ ବିହନ କିଛି ଚୁନା ଚୁନା ଅଂଶ ରହିଛି। ଆଉ ତାପରେ ଏମିତି ଆମ ଫିସ୍ଟା ହଉଛି। ଆଉ ଆପଣ କେବେ ଏମିତି ଫିଷ୍ଟ କରିଛନ୍ତି?
ଆଉ ଏ ଖରିକା ଦେଖନ୍ତୁ କେମିତି ଲାଗିଯାଇଛି। ଆପଣଙ୍କ ଏଠି ମସଲା ଅଛି, କିଛି କଣ ବଳିଛି ବୋଧେ, ବଳିଛି ମସଲା।
ଆଉ ମସଲା କିଛି ଅଛି, ଚିକେନ ମାଛ ପାଇଁ ରନ୍ଧା ହବ।
ମାଛ ପାଇଁ ହବ। ଏପଟେ ଆମେ ସବୁ ଜିନିଷ ଆଣିକି ରଖିଛୁ, ଖାଇବା ଜିନିଷ ଭାତରେ ଆଣିକି ରଖିଛୁ।
ଭାତ ହେରିକା।
ଦେ, ତାପରେ ଥୋଇଦେ ହାଲକେଇକିନା।
ଚିକେନଟା ଆମର ବଢିଆ ହେଇଛି, ଦେଖନ୍ତୁ କେତେ ବଢିଆ ହେଇଛି ଚିକେନଟା ପୁରା ମସ୍ତ ଧପାକ।
ଆଉ ଦେଖନ୍ତୁ ଆଳୁ ଭଜା ହଉଛି। ମାଛ ଅବିକା ଦେଖନ୍ତୁ।
ଏଠି ମାଛ ପାଇଁ ଆଳୁ ଭଜା ହଉଛି, ଏଠି ମାଛ ଅଛି,
ଦେଖନ୍ତୁ ମାଛ ଅବିକା।
ମାଛ ଭଜା ଅଛି। ଏଠି ଦେଖନ୍ତୁ କେମିତି ଚିକେନର କେମିତି ମସଲା ସବୁ, ପୁରା ଖାଇବାକୁ ଇଚ୍ଛା ହେଲାଣି, ଏତେ ବଢିଆ ବାସ୍ନା ହଉଛି।
ଆଉ ଏପଟେ ଆମ ପାଇଁ ଭାତ ତିନିଟା ଥାଳି।
ଏପଟେ ଆମେ ଭାତ, ଦେଖନ୍ତୁ ପିଆଜ ଆଣିକି ରଖିଛି, କେତେ ବଡ ସବୁ ଜିନିଷ ହେଇଛି।
ଏଇ ଭାତ।
ଏଠି ଆମ ଆଳୁ ଭଜା ହଉଛି, ମାଛ ତରକାରୀ ହବ। ମଛଲି ପାଣି ମେ।
ଜଙ୍ଗଲ ଭିତରେ ଆମେ ଫିଷ୍ଟ କରୁଛୁ, କିନ୍ତୁ ଚାରିଆଡ଼େ ସବୁ ଛିଞ୍ଚା।
ଆମେ ଆଜି ବଣ ଭୋଜି କରୁଛୁ, ଫିଷ୍ଟ ନୁହେଁ।
ତୁ କହିବୁ ଚିକେନଟା ବଢ଼ିଆ ହେଇଛି ଆଉ ନିତ୍ୟାନନ୍ଦ ଭଲ କରିଛନ୍ତି।
ବଢିଆ ବଢିଆ ହେଇଛି ଚିକେନଟା, ବଢିଆ ହେଇଛି।
ମଣ୍ଟି, କେମିତି ଲାଗୁଛି?
ଝୋଳ ଟିକେ ଏମିତି ଆଣି ଆଗରେ ପକେଇ ଦେଇ ଆଳୁ ଗୋଟେ ତାତିଛି, ଚକଡ଼ି ହଉନି।
ହଁ।
ଆର କର, ଆର କର।
ଏମିତି ଚକଡ଼ି ଦେଇ
ତୁ ଖାଉ।
ତାତିଛି ବୋଲେ ବେଶୀ ହଉନି।
ତୁ କହିବୁ?
ଆଳୁ ପୁରା ସିଝି ଯାଇଛି, ଚକଡ଼ି ହଉନି।
ତୁ କହିବୁ ହେଲା, ମୁଁ କହିବି, ତୁ କହିବୁ।
ଆଉ ଏମିତି ଗୋଳେଇ ଦେ ତ ଏମିତି।
ହୁଁ।
ବଢିଆ ଲାଗୁଛି,
ୟାମି ୟାମି।
ନ ଖାଇକି
ବଢିଆ ଲାଗୁଛି, ପୁରା ୟାମି, ପୁରା ମସ୍ତ।
ଭଲ ଲାଗେ। ମୁଁ କଣ?
ଚିକେନ ଭଲ ଲାଗୁଛି। ନିକୋଲାସ ଆମ କରିଛନ୍ତି।
ପୁଅ, କେମିତି ଲାଗୁଛି କହଟି?
ମୁଁ କଣ କହିବି, ଭଲ ତ ଲାଗୁଛି ଆଉ କଣ କହିବି।
ଆଉ ଯେତିକ ବାକି ରହିଲେ ସମସ୍ତ ପାଇଁ ଏଥିରେ ଥୁଆ ହେଇଛି। ସକନ ଆମର ଛିଡ଼ା ହେଇଛି, ଖାଇବ ବୋଲି ଅନେଇଛି, ରୋଷେଇ ସରିନି। ମାଛ ଆମର ଏଠି ବସିଛି, ହେଇନି, ହେଇଗଲାଣି, ଓହ୍ଲା ହବ ଖାଲି, ଟିକେ ଘାଣ୍ଟି ଦବା।
ମୁଁ କହିବି ତ।
ହେଇଗଲାଣି ବୋଧ ହୁଏ।
ତୁ ଖାଇବୁନି?
ଏତେ ଦିନ ନେବା।
ତୁ ଖାଇବୁ, ମୁଁ କିଛି ଖାଇବି।
ଏ ବାବା, ଏଣ୍ଡି ମୁଣ୍ଡି ଘରେ ଘରେ ମତେ ଖା ଝୋଳ ଆଣେ ଗୋଳେଇ ଖା। ଏ କଣ କହିବି?
ତୁ ଚିକେନ ଖାଇବୁନି?
ମତେ କିଛି କହିବିନି।
ତୁ ଚିକେନ ଖାଇବୁନି?
ମୁଁ ଖାଏ, ମଟନ ଖାଏ।
ବୋପାଲୋ, ସେଇଥିଲାଗି ମୋର ପେଟଟା ଏତେ ବାହାରିଛି।
ଏତେ ଗୁଡ଼ା ବାହାରି ଯାଇଛି।
ମୋ ଉପରେ ପଡୁଛି।
ପିଲାମାନେ ସବୁ ଖାଆନ୍ତି।
ଖାଇବା ଖାଇବା।
ରଜ ପୂର୍ବରୁ ଭୋଜି, ପିଲାମାନେ ସବୁ ଖାଆନ୍ତି।
କଣ ଗୋଟେ କରିଦେବୁ ତ ଭିଡିଓ ହେଲା।
କାର୍ତ୍ତିଆ ପାଇଁ ଆମର ବାଢ଼ିକିନି ଟିକେ ରଖିଦବା।
ବୋଉ ବା ନେଇଗଲା ଛୁରୀ।
ତରକାରୀଟା ଦେଖନ୍ତୁ କେତେ କଲରଫୁଲ୍ ହେଇଛି।
ଖାଇବୁ।
ଡାଲମା।
ଦେଲୁ।
ତୁ ବୋଉ ନେଇଗଲା ଛୁରୀ, ସରି ନାହିଁ, କଟାକଟି ଖିଆ ଖିଇ ସରି ନାହିଁ।
ଏଇ ମାଂସ ଦେ ନା, ମାଂସ ଜମା ଦେ ନା, ଝୋଳ ଆଳୁ।
ତାକୁ ଖାଲି ଝୋଳ ଆଳୁ।
ଝୋଳ ଆଳୁ, ସେ ମାଂସ ବି ଖାଉନି। ପୁଅ, ମାଂସଟା ନେଇଗଲ।
ନାତି ମୋର କ'ଣ ଖାଲି ଝୋଳ ଆଳୁ ଖାଉଛି? ନେ ନେ ନେ, ନେ ଆଳୁ ନେ।
ସେ କଣ ମାଂସ ଖାଏ?
ମାଛ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ସକନା ଆମର ବସିଗଲାଣି ଖାଇବା ପାଇଁ।
ସେ ଆଉ ରହିପାରିଲାନି।
ସକନା, କେମିତି ଲାଗୁଛି ଟିକେ କହ।
ବଢିଆ ଲାଗୁଛି।
ନ ଖାଇକିନି
ହେଇ
କଣ୍ଢେଇ ଦେଇ ଟିକେ ବସିଯା।
ଖାଇକି ବି ଲାଗେ, ବଢିଆ ଲାଗୁଛି,
କଂସାଟା ନବୁ।
କହ, ଧଡ଼ିଆ କହ, ଧଡ଼ିଆ, କେମିତି ଲାଗିଲା କହ।
ବଢିଆ ଲାଗୁଛି, ବଢିଆ।
କଣ କହିବି ମୁଁ କିଛି ଆଉ କହିବାକୁ କିଛି ନାହିଁ।
ଜଗତସିଂହପୁର ଆଉ ଜଣେ ଯଦି ପୁରୀରେ ରହିକି ଛତିଶଗଡ଼ରେ ଥିବ ତାହେଲେ ସିଏ
ଲୁଣ ଦେଲୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ମନି ଆମର ପଛରେ ଆସିଲା। କଣ କୁଣ୍ଡରେ ଗୋଳେଇକି ଖାଉଛି।